150 ଟଙ୍କା ନ ଦେବାରୁ ରାଜମିସ୍ତ୍ରୀରୁ ସାମ୍ବାଦିକ ସାଜିଥିବା ଅନନ୍ତ ବାରିକ ଜଣେ ସାଧାରଣ ଲୋକର ସମ୍ମାନକୁ ନଷ୍ଟ କରିଦେଇଛନ୍ତି। ରାଜମିସ୍ତ୍ରୀରୁ ସାମ୍ବାଦିକ ପାଲଟିଥିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ପ୍ରମେୟ ଖବରକାଗଜକୁ ଆଢ଼ୁଆଳ କରି ସାଧାରଣ ଲୋକଙ୍କୁ ବ୍ଲାକମେଲ କରୁଥିବା ବ୍ଲାକମେଲ ସାମ୍ବାଦିକ ଜଣେ ସାଧାରଣ ବ୍ୟକ୍ତିଙ୍କ ନାମରେ ମିଥ୍ୟା ଖବର ପ୍ରସାରଣ କରି ଏବେ ହରଡ଼ଘଣାରେ। ତେବେ ମିଥ୍ୟା ଖବର ପ୍ରସାରଣ କରିବା ଏବେ ଭାରି ପଡ଼ିଛି। ତେବେ ଶୁଣନ୍ତୁ ଦୁର୍ନୀତିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମୁଁ ଗୋଦାରସା ହାଇସ୍କୁଲ କ୍ୱାରେଣ୍ଟାଇନରେ ଅଛି।
ନା କ'ଣ?
ମୋ ନାଁ ବିରଞ୍ଚି ହୋତା, ମୋର ଘର ହେଉଛି ଗୋପାଳପୁର ଶାସନ।
ଆପଣଙ୍କ ଟ୍ରକ୍ ଲୁଚିକି ଆସିଥିଲେ, ପେପରରେ ବାହାରିଛି।
ବିଲକୁଲ ନୁହେଁ, ମୁଁ ଲୁଚିକି ଆସିନି।
ଆଉ ପେପରରେ ବାହାରିଛି ଟ୍ରକ୍ ଲୁଚିକି ଆସିଥିଲେ ଆପଣ ଧରିକି।
ନା, ମାସେ ରହିବା ପରେ ଲକଡାଉନରେ ମୋର ଯେତେବେଳେ ପଇସା ପତ୍ର ସରିଗଲା, ମୁଁ ବାଧ୍ୟ ହେଲି।
କୋଉଠି ଆପଣ ଥିଲେ?
ମୁଁ ଗୋଆରେ ଥିଲି।
ଆଚ୍ଛା, ଗୋଆରୁ ଆସିଲେ?
ହଁ।
ହଁ, କୁହନ୍ତୁ।
ସେଠି ମୋର ଯେତେବେଳେ ପଇସା ପତ୍ର ସରିଯିବା ପରେ ମୁଁ ଗୋଟେ ଟ୍ରକରେ ବସିକି ଆସିଲି। ଟ୍ରକରେ ବସିକି ଆସିବା ପରେ ମୁଁ ଯେତେବେଳେ ଚାରିଆଡ଼େ ଫୋନ୍ ଫାନ୍ କଲି, ମୋତେ ଜଣାପଡ଼ିଲା ଯେ ନାଇଁ, ଗଭର୍ଣ୍ଣମେଣ୍ଟ ରୁଲ୍ସ ଫଲୋ କରିବାକୁ ପଡ଼ିବ। ତେଣୁକରି ମୁଁ ଇଓଙ୍କୁ କଣ୍ଟାକ୍ଟ କଲି। ମୋ ପାଖରେ ତ ନମ୍ବର ନଥିଲା, ତେଣୁ ମୁଁ ଇଆଡ଼ୁ ସିଆଡ଼ୁ ମାଗିକିରି ସାଙ୍ଗମାନଙ୍କୁ ଇଓଙ୍କ ନମ୍ବର ନେଇକିରି ଇଓଙ୍କୁ କଣ୍ଟାକ୍ଟ କଲି। ମୁଁ ଏଠି ପହଞ୍ଚିବାର 5 ଦିନ ପୂର୍ବରୁ ଇଓଙ୍କୁ ଫୋନ୍ କରିଛି ଏବଂ ଇଓ କହିଲେ ଆପଣଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ମୁଁ କହିଲି ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, କ୍ୱାରେଣ୍ଟାଇନରେ ରହିବାଟା ମୋ ପାଇଁ ବି ଭଲ ଏବଂ ମୋ ପରିବାର ପାଇଁ ମଧ୍ୟ ଭଲ। ତେଣୁ ମୁଁ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଯାଉଛି, ତେଣୁ ମୁଁ କ୍ୱାରେଣ୍ଟାଇନରେ ରହିବା ପାଇଁ ଏଗ୍ରି ଅଛି। ତାପରେ ଇଓ ମୋତେ ଗୋଟେ ସଜେସନ୍ ଦେଲେ ଯେ ଆପଣ ବାଇପାସ୍ରେ ଓହ୍ଲାଇବା ପରେ ମୋତେ କଲ୍ କଲେ ମୁଁ ଆପଣଙ୍କୁ ରିସିଭ୍ କରିବି, ଆପଣ ବାହାର ଗାଡ଼ି ବ୍ୟବହାର କରିବେ ନାହିଁ। ମୁଁ ବାଇପାସ୍ରେ ଓହ୍ଲାଇବା ପରେ ଇଓଙ୍କୁ ଫୋନ୍ କଲି। ଇଓ ଗୋଟେ 20 ମିନିଟ୍ ପରେ କି 25 ମିନିଟ୍ ପରେ ମୋତେ ଯାଇକି ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ଟାଟା ମ୍ୟାଜିକ୍ ଧରିକିରି ମୋ ପାଖରେ ପହଞ୍ଚିଲେ ଏବଂ ମୋତେ ସେଥିରେ ବସାଇ ସିଧା କ୍ୱାରେଣ୍ଟାଇନ୍ ହଲ୍କୁ ନେଇକି ଆସିଲେ।
ଆଚ୍ଛା, ଏଇ ଯୋଉ ବାହାରିଛି ତୁମେ ଟାଟା ଏସି ଲୁଚିକି ଆସୁଥିଲ, ସେ ଧରିଲେ, ଧରିକି ଆସିଲେ ବୋଲି ପେପରରେ ବାହାରିଛି, ଏଥିରେ ମର୍ଯ୍ୟାଦା ହାନି ହେଇଥିବ।
ଏଥିରେ ବିଲକୁଲ ମୋର ସମ୍ମାନ ହାନି ହେଇଛି। ଏଥିରେ ବିଲକୁଲ ମୋର ସମ୍ମାନ ହାନି ହେଲା, କାରଣ ଯେହେତୁ ମୁଁ ଇଓଙ୍କୁ 5 ଦିନ ଆଗରୁ ଜଣେଇକିରି ଆସିଛି।
ଇଓକୁ ପଚାରିଲେ ନାହିଁ ଆଜି?
ଇଓ ବର୍ତ୍ତମାନ ଇଓଙ୍କୁ ପଚାରିଲେଣି ତମେ ଜିନିଷଟା ମୋତେ କାହିଁ ସମ୍ମାନ ନେଲା, ଆପଣ କାହିଁକି ଭୁଲ କଥା ତଥ୍ୟ ଦେଲେ?
ମୁଁ ସେ କଥା ବର୍ତ୍ତମାନ ସେ ଯୋଉ ସାମ୍ବାଦିକ ପ୍ରମେୟରେ ଛାପିଥିଲା ଅନନ୍ତ ବାରିକ, ତାକୁ ଡକେଇଥିଲେ ଏଠିକି। ସିଏ ମୋତେ ହାତ ଯୋଡ଼ିକି ଭୁଲ ମାଗିଲା ଏବଂ ସିଏ ମୋତେ କହିଲା ଯେ ଇଓ ମୋତେ ଏ ଇନଫର୍ମେସନ ଦେଇଛନ୍ତି। ତେଣୁ ଇଓଙ୍କୁ ଯେତେବେଳେ ମୁଁ ପଚାରିଲି, ମୁଁ କହିଲି ଏଭଳି ରଙ୍ଗ ଇନଫର୍ମେସନ ଆପଣ କେମିତି ଦେଲେ? ନା, ମୁଁ ରଙ୍ଗ ଇନଫର୍ମେସନ ଦେଇନି, ଯାହା ଦେବା କଥା ମୁଁ ଠିକ ଦେଇଛି। ତାମାନେ କ'ଣ ମୁଁ ଲୁଚିକି ଆସିଛି? ମୋତେ ଇଓ ଯାଇକି ମାଡ଼ି ବସିଛନ୍ତି, ରେସ୍କ୍ୟୁ କରିଛନ୍ତି।
ତାହେଲେ ଆପଣ କାନୁନି ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ?
ହଁ, ବିଲକୁଲ।
ଏବେ କ୍ୱାରେଣ୍ଟାଇନ୍ ପରେ ନେବେ ନା ବର୍ତ୍ତମାନ ଲେଖିକି ଦେବେ ନା କ'ଣ କରିବେ ସେଇଟା?
ବର୍ତ୍ତମାନ ତ ମୁଁ ବାହାରକୁ ଯାଇପାରିବିନି ନା। ତେଣୁ ଯଦି ଆପଣ ମୋ ପାଇଁ କିଛିଟା କରିପାରିବେ, ତାହେଲେ ସେଟା ବହୁତ ଭଲ ହୁଅନ୍ତା। ଅଦରୱାଇଜ ମୁଁ କ୍ୱାରେଣ୍ଟାଇନ୍।
ଷ୍ଟାର୍ଟ।
ବର୍ତ୍ତମାନ ଆପଣ କ'ଣ ଚିନ୍ତା କରୁଛନ୍ତି?
ମୁଁ ବର୍ତ୍ତମାନ ଚିନ୍ତା କରୁଛି ଯେ ଏଇଟା କଲେକ୍ଟରଙ୍କର ଦୃଷ୍ଟିଗୋଚର ହେବା ଦରକାର ଏଇ କଥାଟା।
ଜିଲ୍ଲା ପ୍ରଶାସନ।
ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିଗୋଚର ହେବା ଦରକାର କଥାଟା। ଯେହେତୁ ମୁଁ ଗୋଟେ ସଚେତନ ନାଗରିକ, ତ ମୁଁ ଜଣେଇକିରି ଆସିଛି ଏବଂ ମୁଁ ନିଜେ କ୍ୱାରେଣ୍ଟାଇନ୍ କି ଆସିଛି ଏବଂ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ରୁଲ୍ସକୁ ଫଲୋ ବି କରୁଛି, ମୁଁ କୌଣସି ପ୍ରକାର ବ୍ୟତିକ୍ରମ କରୁନି। ତା ବାଦେ ମୋ ର ସମ୍ମାନ ହାନି କରାଯାଇଛି, ମିଛରେ ଡିକ୍ଲେୟାର କରାଯାଇଛି ଯେ ମୁଁ ଗୋଟେ ଲୁଚିକି ପଳାଉଥିଲି, ମୋତେ ରେସ୍କ୍ୟୁ କରାଯାଇଛି। ତେଣୁ ଏଥିପାଇଁ ଯଦି ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ କିଛି ଆଇନଗତ ଅନୁଷ୍ଠାନ ଗ୍ରହଣ କରିବେ, ତାହେଲେ ମୁଁ ବହୁତ ଖୁସି ହେବି ଏବଂ ଅଲଗା ଆସୁଥିବା ଲୋକମାନେ ବି କ୍ୱାରେଣ୍ଟାଇନ୍ କି ସେମାନେ ବି ଖୁସି ହେବେ।
ସାହସ କରିବେ ଆସିବା।
ସାହସ କରିବେ, ଆସିବା ପାଇଁ ସାହସ କରିବେ।
ବଦନାମ ନ କରାଯାଉ, ତମେ କହିବା କଥା ବଦନାମ ନ କରାଯାଉ।
ହଁ, ବଦନାମ ନ କରାଯାଉ ଏଭଳି। ଯେହେତୁ ମୁଁ ଗୋଟେ ସଚେତନ ନାଗରିକ, ମୁଁ ନିଜେ ଆସିଛି, ଅଥଚ ମୋ ନାଁରେ ମିଛରେ ବଦନାମ କରାଯାଉଛି, କ'ଣ ନା ଆମେ ରେସ୍କ୍ୟୁ କରିଛୁ। ଏଇଟା ଗୋଟେ ବହୁତ ବଡ଼ ଭୁଲ କଥା।
ମାନେ ମିଛ ବାହାସ୍ଫୋଟ ନେଉଛନ୍ତି ଆଉ।
ହଁ, ମିଛ ବାସ୍ଫୋଟ କ'ଣ?
ଇଓ ନଉଛି।
ଇଓ ଏକ୍ଜିକ୍ୟୁଟିଭ ଅଫିସର କହୁଛନ୍ତି ତ?
ହଁ, ସେ ସାମ୍ବାଦିକ ଅନନ୍ତ ବାରିକ କହୁଛି ଯେ ଆମକୁ ସବୁତକ ଇନଫର୍ମେସନ ଇଓ ଦେଇଛନ୍ତି। ଇଓ କହିଲେ ସେ ଲୋକ ଲୁଚିକି ପଳାଉଥିଲା, ଆମେ ତାକୁ ରେସ୍କ୍ୟୁ କରିଛୁ।
ହଉ।
ଆଚ୍ଛା, ଠିକ ଅଛି।